ଆଗରୁ ତ ପଣସର ବହୁତ ପ୍ରକାର ରେସିପି ବନେଇକି ଖାଇଲେଣି। ମାତ୍ର 5 ଟଙ୍କାର ଲେଜ୍ ଦେଇକି ମୁଁ ଏଇ ପଣସର ରେସିପିଟା ବନେଇଛି, ଯେଉଁଟାକି ଉପରୁ ବହୁତ ହି କ୍ରିସ୍ପି ଆଉ ଖାଇବାକୁ ନା ବହୁତ ହି ଟେଷ୍ଟି। ଆଉ ହଁ, ଏଇଟାକୁ ନା ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଉ ଏବେ ଯେଉଁ କାଳବୈଶାଖୀ ହେଉଛି ନା, କାଳବୈଶାଖୀ ସାରିଲା ପରେ ଯେଉଁ ଆମର ଥଣ୍ଡା ପାଗଟା ପଡ଼େ ନା, ସେଇଥିରେ କିଛି ଛଣାଛଣି ଚା ସହିତ ଖାଇବାକୁ ତ ବଢ଼ିଆ ଲାଗେ। ଆଉ ମୁଁ ଭାବୁଛି ଏଇଟା ତ ବେଷ୍ଟ ହିଁ ରହିବ। ଆଉ ଏଇଟା ବହୁତ ହି କମ୍ ସମୟରେ ଖୁବ୍ ସହଜରେ ବନିଯାଏ। ତାହେଲେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ନମସ୍କାର, ମୁଁ ଦେବଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ଢେର ସାରା ସ୍ୱାଗତ ଜଣାଉଛି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଏଇଠି ମୁଁ ବହୁତ ହି କମ୍ ପଣସ ନେଇଛି। ଆପଣଙ୍କ ମନରେ ଆସୁଥିବ କି ଏତେ କମ୍ ପଣସ କାହିଁକି ନେଇଛି, ଆଉ ପଣସ ଗୁଡ଼ା ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଏଇ ପଣସଟା ନା ମୁଁ ପୂର୍ବରୁ ଲୁଣ ହଳଦୀ ଦେଇକି ପାଣିରେ 60 ଟୁ 70% କୁକ୍ କରିନେଇଛି। ଆଉ ମୋର ଯେଉଁ ପଣସଟା ନା ଶୁଖିଲା ଦେଖାଯିବାର ଗୋଟେ କାରଣ ଅଛି। ମୁଁ ବି ସେମିତି ପୂର୍ବରୁ ନା ଗାଁରୁ ଆସିଥିଲା ପଣସ, ତ ମୁଁ ପୂର୍ବରୁ ବହୁତ ପ୍ରକାର ରେସିପି ବନେଇକି ଖାଇସାରିଲା ପରେ ମୁଁ ବୋର୍ ହେଇଯାଇଥିଲି। ଆଉ ଟିକେ ଫାଳଟା ମୋର ବଞ୍ଚି ଯାଇଥିଲା ଆଉ ସେଇଟା ଶୁଖି ଶୁଖି ଯାଉଥିଲା। ହଜବେଣ୍ଡ ଦେଖିକି ପାଟି କରିବାରୁ ମୁଁ ଏଇ ରେସିପିଟା ବନେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆମେ ପ୍ରଥମେ ପଣସକୁ ଲୁଣ ହଳଦୀ ଦେଇକି ପାଣିରେ 60 ଟୁ 70% କୁକ୍ କରିନେବା। ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ମୁଁ ଦେଖନ୍ତୁ ପିଆଜ, ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ବିନା ପାଣି ଦେଇକି ଦରଦରା କରିକି ପେଷ୍ଟ କରିନେଇଛି। ଆଉ ଏଇଠି ଦେଖନ୍ତୁ, ସେଥିରେ ଏବେ ମୁଁ କ'ଣ କରିବି ନା, ଯେଉଁ ଆମର ପଣସକୁ ସିଝେଇକି ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ବ୍ରେଡ଼ର ସ୍ଲାଇସ୍ ନେଇଛି। ଯେହେତୁ ମୋର ଅଳ୍ପ ପଣସ ଅଛି, ସେଥିପାଇଁ ମୁଁ 2ଟା ବ୍ରେଡ଼ର ସ୍ଲାଇସ୍ ନେଇଛି, ଯେଉଁଟାକି ମୁଁ ସାଇଡ଼ରୁ କଟ୍ କରି ନେଇଛି। ଆଉ ଏଇ ପଣସର ଆମେ ଯେଉଁ ବଲ୍ସ ଗୁଡ଼ା ବନେଇବା ନା, ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଥିରେ ବ୍ରେଡ଼୍ 2ଟା ଆଡ଼୍ କରିଛି। ତାକୁ ଦେଇକି ବଢ଼ିଆ ସେ ଗୋଟେ ଖଦଡ଼ିଆ କରିକି ପେଷ୍ଟ କରିବେ, ପୁରା ଚିକଣ କରିଦେବେନି, ଟିକେ ଖଦଡ଼ିଆ ଖଦଡ଼ିଆ ରହିଲେ ନା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଉଛି। ଏଇଠି ଲୁଣ ଯେତେବେଳେ ଦେବେ ନା, ଟିକେ ଧ୍ୟାନ ଦେଇକି ଲୁଣଟା ଦେବେ। ଆମେ ଯେତେବେଳେ ପଣସଟା ସିଝେଇଥାଉ ସେତେବେଳେ ବି ଆମେ ଏଥିରେ ଲୁଣ ଆଡ଼୍ କରିଥାଉ, ସେଥିପାଇଁ ଆପଣ ଟିକେ ଏଇଠି ଲୁଣଟାକୁ ଦେଖିକି ଆଡ଼୍ କରିଦେବେ, ହେଇଯିବ।
ନହେଲେ ଲୁଣିଆ
ଏଥିରେ ନା ଆପଣଙ୍କ ପାଖରେ ଯଦି ଟିକେ ସୋୟା ସସ୍ ଅଛି, ସେଥିରେ ଅଳ୍ପ ନୁହଁ ଗୋଟେ ଟି ସ୍ପୁନ୍ ଏମିତି ଦେଇପାରିବେ। ଯେହେତୁ ମୋର ନଥିଲା ସେଥିପାଇଁ ମୁଁ ଆଡ଼୍ କରିନି। ତାପରେ ଏଇଠି ମୁଁ ବଲ୍ ଟାଇପ୍ର ସେପ୍ ଦେଇଦେବି। ଆପଣଙ୍କୁ ଯେମିତି ସେପ୍ ଦରକାର ସେମିତି ଦେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏଇଠି ମୁଁ ସବୁ ପଣସର ବଲ୍ସ ଗୁଡ଼ା ବନେଇ ନେଇଛି। ଏବେ ନା ଆମେ ଗୋଟେ ବ୍ରେଡ଼୍ କ୍ରମ୍ସ ଘରେ ହିଁ ବନେଇବା, ଯେଉଁଟାକି ବହୁତ ହି କମ୍ ଜିନିଷରେ ବନିଯିବ। ଏଇଠି ଦେଖନ୍ତୁ, ମୁଁ 4ଟି ବ୍ରେଡ଼କୁ କ'ଣ କରିଥିଲି ନା, ତାୱାରେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତାକୁ ରଖିକି, ତାପରେ ଲୋ ଫ୍ଲେମ୍ରେ ରଖିକି ଏମିତି କରିକି ମୁଁ ତାକୁ ବଢ଼ିଆ ସେ ସେକି ନେଇଛି। ଆଉ ଏଇଠି ଦେଖନ୍ତୁ, 5 ଟଙ୍କିଆ ଲେଜ୍ ଯେଉଁ ମୁଁ କହୁଥିଲି, ସେଇ ଲେଜ୍କୁ ନେଇ ନେଇଛି, ପୁରାଟା ନେଇ ନେବେ। ଆପଣଙ୍କ ପାଖରେ ଯଦି ପାର୍ଲେଜି ବିସ୍କୁଟ୍ ଅଛି, ତାକୁ ମଧ୍ୟ ଏବେ ସେଥିରେ ଦେଇକି ସବୁକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ବିସ୍କିଟ୍ଟା ଦେଖେଇବା ପାଇଁ ଭୁଲି ଯାଇଛି। ବିସ୍କିଟ୍ଟା ଦେଉଛନ୍ତି ନା, ତାହେଲେ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଆଉ ଆମେ ଯେଉଁ ବଲ୍ସ ଗୁଡ଼ାକୁ ବ୍ରେଡ଼୍ କ୍ରମ୍ସରେ କଟିଂ କରିବା ପାଇଁ ମୁଁ ଏଇଠି ଗୋଟେ ସ୍ଲରି ବନାଉଛି। ଏଇ ସ୍ଲରିଟା ହେଲା ନା ମଇଦାର ସ୍ଲରିଟା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ଅଛି, ଆପଣ କର୍ଣ୍ଣଫ୍ଲାୱାରରେ ମଧ୍ୟ କରିପାରିବେ। ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପତଳା ଘୋଳଟେ ବନେଇ ନେବା, ମାନେ ପତଳା ସ୍ଲରିଟେ ବନେଇବା। ଆପଣ ଯେତେବେଳେ ସ୍ଲରିଟା ବନାଉଛନ୍ତି ନା, ଭଲସେ ତାକୁ ମିକ୍ସ କରିବେ, ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ଆମେ ଯେଉଁ ବ୍ରେଡ଼୍ କ୍ରମ୍ସରେ ନା ବିସ୍କିଟ୍ଟା ଆଡ଼୍ କରିଛେ, ତାର ବାସ୍ନା ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆମେ ଯେତେବେଳେ ଯେଉଁ ପଣସର ଏଇ ନଗେଟ୍ସ ବନାଉଛି ମୁଁ, ଏଇଟା ଆମେ ଯେତେବେଳେ ଛାଣିବା ନା, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ ଆଉ ଖାଇଲା ବେଳେ ବି ପାଟିକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା, ଯେଉଁ ଆମେ ପଣସର ବଲ୍ସ ଗୁଡ଼ା ବନେଇଥିଲେ, ଏବେ ପ୍ରଥମେ ମୁଁ ଯେଉଁ ଆମେ ସ୍ଲରି ବନେଇଥିଲେ ମଇଦାରେ, ତା ଦେହରେ ଦେଇକି ଡିପ୍ କରି ନେଇଛି। ଆଉ ତାକୁ କାଢ଼ିକି ଏଇଠି ବ୍ରେଡ଼୍ କ୍ରମ୍ସରେ ବଢ଼ିଆ ସେ କଟ୍ କରିନେବା। ଆଉ ଏଇଠି ନା ଆମେ ଯେଉଁ ବ୍ରେଡ଼୍ କ୍ରମ୍ସରେ କଟ୍ କରିସାରିଲା ପରେ ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରିଜ୍ କରିକି ମଧ୍ୟ ରଖିପାରିବେ। ୟାକୁ ଆପଣ ମାସେ ପର୍ଯ୍ୟନ୍ତ ରଖିପାରିବେ। ଆପଣଙ୍କୁ ଯେତେବେଳେ ବି ଖାଇବାକୁ ଇଚ୍ଛା ହେବ, ସେତେବେଳେ ଆପଣ ବାରେଇକି ଫ୍ରାଏ କରିକି ହିଁ ଖାଇପାରିବେ। ଏଇଠି ଦେଖନ୍ତୁ, ମୋର ସବୁ ବଲ୍ସ ଗୁଡ଼ା ମୁଁ କଟ୍ କରି ନେଇଛି। ଏବେ ଆମେ ଚାଲନ୍ତୁ ସବୁକୁ ଛାଣି ନେବା। ପ୍ରଥମେ ଆମେ ତେଲକୁ ବଢ଼ିଆ ସେ ଗରମ କରିନେବା। ଆଉ ଏଇଠି ଆମେ ଯେତେବେଳେ ବଲ୍ସ ଗୁଡ଼ା ଆଡ଼୍ କରିବା ନା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା, କାହିଁକି ନା ଏଇଠି ଯେଉଁ ଆମେ ଆଡ଼୍ କଲେ ଫ୍ଲେମ୍ଟା ଯଦି ଅଧିକ ଥିବ, ତଳପଟୁ ବହୁତ ଜଲ୍ଦି ପୋଡ଼ିଯିବ ଆଉ ଆମର ଯେଉଁ ବଲ୍ସ ଗୁଡ଼ା ନା, ପଣସ ନଗେଟ୍ସ ଗୁଡ଼ା ବଢ଼ିଆ ସେ ଫ୍ରାଏ ହେବନି, ପୋଡ଼ିଯିବ, ଟେଷ୍ଟ ବି ଲାଗିବନି। ପ୍ରଥମେ ଆପଣ ଯେତେବେଳେ ବଲ୍ସ ଗୁଡ଼ା ଛାଡ଼ିବେ, ସେତେବେଳେ ଲୋ ଫ୍ଲେମ୍ କରିଦେବେ। ତାପରେ 2 ମିନିଟ୍ ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ଏମିତି ରେଡ଼୍ ରେଡ଼୍ କରିକି ଫ୍ରାଏ କରିନେବେ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସେ ସବୁ ମୋର ପଣସ ନଗେଟ୍ସ ଗୁଡ଼ା ଫ୍ରାଏ ହେଇଯାଇଛି। ଆପଣ ଯଦି ଏଇ ପଣସ ନଗେଟ୍ସଟା ଖାଉଛନ୍ତି ନା, ଆପଣ ଜାଣି ବି ପାରିବେନି କି ଏଇଟା ପଣସ ନଗେଟ୍ସ ଖାଉଛନ୍ତି। ଆଉ ପଣସର ଏତେ ବଢ଼ିଆ ରେସିପି ଗୋଟେ ଏତେ କମ୍ ଜିନିଷ ଦେଇକି ବନିପାରେ, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ପଣସର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।